ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବିଜୁ ଜନତା ଦଳ ର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକଙ୍କ ନେତୃତ୍ୱରେ ତଥା ଟାଉନ୍ ସଭାପତି ସଞ୍ଜୟ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁଚିଣ୍ଡା ବିଜୁ ଜନତା ଦଳ କର୍ମୀମାନଙ୍କ ପକ୍ଷରୁ କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 1ରେ ମହୁଲଡ଼ିହିଠାରେ କରୋନା ସଚେତନତା ସହିତ ମାସ୍କ ବଣ୍ଟନ କରାଯାଇଥିଲା ଓ କରୋନା ଟୀକାକରଣରେ ସାମିଲ ହୁଅନ୍ତୁ ବୋଲି ଅନୁରୋଧ କରାଯାଇଥିଲା। ପରେ ରାସ୍ତା କଡ଼ରେ ବିଜୁ ଯୁବ ଜନତା ଦଳ ଟାଉନ୍ ସଭାପତି ବିଜୁ ସାହୁଙ୍କ ନେତୃତ୍ୱରେ ଯୁବ ଜନତା ଦଳ କର୍ମୀମାନଙ୍କ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୁଲୁ ମହାନ୍ତି, କୃଷ୍ଣଚନ୍ଦ୍ର କିଷାନ, ରୂପଲାଲ ଦେବ, ଶରତ ଛତ୍ରିଆ, ଚନ୍ଦନ ସାହୁ, ଈଶ୍ୱର ବାଗ, ନମିତା ପଣ୍ଡା, ବସନ୍ତ ମାଝୀ, ଶିବା ବାଗ, ପିଣ୍ଟୁ ଶର୍ମା, ଶ୍ରବଣ ଅଗ୍ରୱାଲ, କପିଲ କାଉ, ଅମିତ ବାବୁ, ଆନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ କୁଚିଣ୍ଡା ଅଞ୍ଚଳରେ ବୃକ୍ଷରୋପଣ ଓ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆମେ ଆପଣଙ୍କ ପରିଚୟ ଦେବେ ଆଉ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ମହୁଲଡିଠାରେ ନେଇକରି କ'ଣ ଲୋକଙ୍କୁ ବାର୍ତ୍ତା ଦେବେ?
ଆଜି ଆମର ଜିଲ୍ଲା ବିଧାୟକ କିଶୋର ନାୟକ ତତ୍ତ୍ୱାବଧାନରେ ଆଜି ମହୁଲଡିରେ ମାସ୍କ ବଣ୍ଟନ ଅଛି। ଆଉ ଆମର ଯୁବ ୟୁଥ୍ ଛାତ୍ର, ଏଇ ୟୁଥ୍ ଯୁବ ଜନତା ଦଳ ତରଫରୁ ବୃକ୍ଷରୋପଣ ହେଇଛି, ଯେନ୍ଟାକି ତାଙ୍କ ତତ୍ତ୍ୱାବଧାନ, ବିଧାୟକଙ୍କ ତତ୍ତ୍ୱାବଧାନ ହେଇଛି। ଆଉ ଯେନ୍ଟାକି ଲୋକମାନଙ୍କୁ ସଚେତନ କରାଯାଉଛି, ଯେନ୍ଟାକି କରୋନା ଦାଉରୁ ରକ୍ଷା ହେବା ଲାଗି। ଆଉ ମାସ୍କ ବଣ୍ଟନ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଆଉ ଟୀକାକରଣ ଲାଗି ବିଧାୟକ ଲୋକମାନଙ୍କୁ ବୁଝାଉଛନ୍ତି, ଯେଉଁଟାକି ଟୀକା ଦ୍ୱାରା ନେବା ଦ୍ୱାରା ମାନେ ନିରୋଗ ରହିବେ, କରୋନାରୁ ମୁକ୍ତ ହେବେ। ସେଇଟା ମାନେ ଲୋକମାନଙ୍କୁ ବୁଝାଉଛନ୍ତି।
ଆପଣଙ୍କ ପରିଚୟ ଦେବେ ଏବଂ ମହୁଲଡିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା, ସେ ନେଇକରି କ'ଣ ପ୍ରତିକ୍ରିୟା ଦେବେ?
ପରିଚୟ ହେଲା ବୁଲୁ ମହାନ୍ତି, କୁଚିଣ୍ଡା ୱାର୍ଡ଼ ନମ୍ବର 2 ନେତା। ଆଉ ଆମର କରୋନା ମହାମାରୀ ଲାଗି ମାନେ ଏବେ ସବୁଆଡ଼େ ଅକ୍ସିଜେନ୍ ସର୍ଟେଜ୍, ତ ସେଥିର୍ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଆଦେଶ ଦେଲେ ଯେ ଆମର 11ଟା ୱାର୍ଡ଼ରେ ବୃକ୍ଷରୋପଣ କର୍ମା। ଆମେ ଫେଜ୍ ୱାଇଜ୍ ମାନେ ସଣ୍ଡେରେ ଆଜି 1 ନମ୍ବରରେ କରିଥିଲୁ, ତାର ଆଗରୁ 11 ନମ୍ବର ୱାର୍ଡ଼ରେ ବି କରିଥିଲୁ। ଏଇଟା ମାନେ ମଣିଷ ନିହାତି ଜରୁରୀ ଜିନିଷଟା ହେଉଛି ଅକ୍ସିଜେନ୍। ତ ଅକ୍ସିଜେନ୍ ସର୍ଟେଜ୍ ଏଥିର୍ଲାଗି ହେଉଛି, ଆମେ ବୃକ୍ଷ ମାନେ ଇଏ ରକ୍ଷା କରିନି ତ ତାକେ କାଟି ଦେଉଛୁ। ସେଥିଲାଗି ଗୋଟେ ସଚେତନ ଆଉ ବୃକ୍ଷରୋପଣ ବି କରୁଛୁ ଆଉ ଆମ ପାର୍ଟି ତରଫରୁ।
ଆପଣ ପରିଚୟ ଦେଇଦେବେ ଆଉ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା ଏବଂ ମାସ୍କ ବଣ୍ଟନ ହେଲା, କ'ଣ ପାଇଁ ହେଲା?
ମୁଁ ବିଜୁ ସାହୁ, ବିଜୁ ଯୁବ ଜନତା ଦଳ ସଭାପତି, କୁଚିଣ୍ଡା ଏନ୍ଏସି। ମାନ୍ୟବର ବିଧାୟକ କିଶୋର ନାୟକ, ଟାଉନ୍ ସଭାପତି ସଞ୍ଜୟ ବେହେରାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଦେଖୁଛନ୍ ଅକ୍ସିଜେନର ବହୁତ ଅଭାବ ଚାଲିଛି। ତ ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ କୁଚିଣ୍ଡା ଏନ୍ଏସି ୱାର୍ଡ଼ ନମ୍ବର 1 ମହୁଲଡିରେ ଆଉ ମାସ୍କ ବଣ୍ଟନ କରୁ। ତା ସାଙ୍ଗେ କିଛି ଲୋକ ଅଛନ୍ତି, ସେମାନେ କରୋନା ଟୀକାକେ ଡରୁଛନ୍, ସୁରକ୍ଷିତ ନୁହେଁ ବୋଲିକିରି ତାଙ୍କ ମନରେ ଡର ଅଛି। ତ ଆମେ ତାଙ୍କୁ କହିଲୁ, କରୋନା ଟୀକା ବହୁତ ସୁରକ୍ଷିତ ଆଉ ପ୍ରତ୍ୟେକ ଦିନ କୁଚିଣ୍ଡା ହସ୍ପିଟାଲରେ କରୋନା ଟୀକାକରଣ ହେଉଛି, ଆପଣମାନେ ଯାଉନ୍, ଟୀକାକରଣରେ ସାମିଲ ହୁଅନ୍। ଆଉ ପ୍ଲାଣ୍ଟେସନରେ ବି ଆମେ ଗ୍ରାମବାସୀଙ୍କୁ ଅନୁରୋଧ କରିଛୁ ଯେ ବୃକ୍ଷରୋପଣରେ ବି ସାମିଲ ହୁଅନ୍ ଆଉ ପ୍ଲସ୍ ଗଛର କେନ୍ତା ଯତ୍ନ ନିଆହେବା ସେ ଦିଗରେ ଧ୍ୟାନ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।